ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଶ୍ରାବଣ ମାସ ବହୁତ ପବିତ୍ର ହୋଇଥାଏ ଆଉ ଏହି ମାସରେ ମନୋକାମନା ପୂର୍ଣ୍ଣ ହୁଏ ବୋଲି ମାନାଯାଇଥାଏ। ଏହି ମାସଟି ଭଗବାନ ଶିବଙ୍କୁ ସମର୍ପିତ ଅଟେ। ଶାସ୍ତ୍ର ଅନୁସାରେ ଶ୍ରାବଣରେ ଭଗବାନ ଶିବ ଏବଂ ମା ପାର୍ବତୀ ପୃଥିବୀର ଭ୍ରମଣ କରନ୍ତି, ଭକ୍ତମାନଙ୍କ କଷ୍ଟ ନିବାରଣ କରନ୍ତି। ପୁରାଣରେ କୁହାଯାଇଛି, ଅନ୍ୟ ଦିନ ଅପେକ୍ଷା ଶ୍ରାବଣ ମାସରେ ଶିବଙ୍କ ପୂଜାର୍ଚ୍ଚନା କରିବା ଫଳରେ ଏହାର ଅନେକ ଗୁଣ ଲାଭ ଦେଖିବାକୁ ମିଳିଥାଏ। ଭଗବାନ ଶିବଙ୍କ ଆରାଧନା କରିବା ଫଳରେ ଅନେକ ଫଳ ପ୍ରାପ୍ତି ହୋଇଥାଏ। ଭଗବାନ ଶିବ ନିଜ ଭକ୍ତମାନଙ୍କୁ କେବେ ନିରାଶ କରନ୍ତି ନାହିଁ। ଯଦି ସଚ୍ଚା ହୃଦୟରେ ଶିବଙ୍କୁ ସ୍ମରଣ କରାଯାଏ ତ ଭଗବାନ ସହଜରେ ମାନିଯାଆନ୍ତି। ଏହି କାରଣରୁ ଶିବଙ୍କୁ ଭୋଳା ଭଣ୍ଡାରୀ କୁହାଯାଇଥାଏ ଆଉ ନିଜ ଭକ୍ତମାନଙ୍କ ପାଇଁ ଖୁସିର ଭଣ୍ଡାର ନେଇ ଆସିଥାନ୍ତି ଏବଂ ନିର୍ଦ୍ଧନକୁ ସାହାରା ଦେଇଥାନ୍ତି, ନିସନ୍ତାନକୁ ସନ୍ତାନ ପ୍ରାପ୍ତି କରାଇଥାନ୍ତି। ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ଶିବଙ୍କ ପୂଜାରେ ବେଲପତ୍ର, ଗଙ୍ଗା ଜଳ, ଧଳା କନିଆରୀ ଫୁଲ, ଧତୁରା ଏବଂ ଭାଙ୍ଗ ସାମିଲ କରିବା ଉଚିତ ହୋଇଥାଏ। ଶ୍ରାବଣରେ ଶିବଲିଙ୍ଗ ଅଭିଷେକ କରିବା ବହୁତ ପୁଣ୍ୟକାରୀ ଅଟେ। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ଭଗବାନ ଶିବଙ୍କ ଅଭିଷେକ ଅଲଗା ଅଲଗା ଜିନିଷରେ କରିବା ଦ୍ୱାରା ଅଲଗା ଅଲଗା ଇଚ୍ଛା ପୂର୍ଣ୍ଣ ହୋଇଥାଏ। ଯଦି ଆପଣଙ୍କର କୌଣସି ବିଶେଷ ମନୋକାମନା ରହିଛି, ତେବେ ଆପଣ ଶିବଙ୍କ ଅଭିଷେକ ସେହି ଅନୁସାରେ କରନ୍ତୁ। ଶିବଲିଙ୍ଗର ଆରାଧନା କରିବା ଦ୍ୱାରା ଏହା ଶିବଙ୍କ ପାଖରେ ପହଞ୍ଚିଥାଏ। ଶିବଲିଙ୍ଗ ପୂଜା କରିବା ଶିବଙ୍କୁ ପ୍ରସନ୍ନ କରିବା ସହିତ ସମାନ ଅଟେ। ଶିବଲିଙ୍ଗ ପୂଜା କରିବା ଫଳରେ ଭଗବାନ ଶିବ ନିଜର କୃପା ବର୍ଷେଇଥାନ୍ତି, ମନରେ ଚାହୁଁଥିବା ବରଦାନ ପ୍ରଦାନ କରିଥାନ୍ତି, ସବୁ ଦୋଷ ଏବଂ ବାଧାକୁ ଦୂର କରିଥାନ୍ତି। ଏଥିପାଇଁ ଶ୍ରାବଣ ମାସରେ ଭଗବାନ ଶିବଙ୍କ କୃପା ପ୍ରାପ୍ତ କରିବା ପାଇଁ ପ୍ରତ୍ୟେକ ଦିନ ଶିବଲିଙ୍ଗର ଅଭିଷେକ କରନ୍ତୁ। ଶିବଲିଙ୍ଗର ଅଭିଷେକ କରିବା ପୂର୍ବରୁ ସ୍ନାନ କରି ସ୍ୱଚ୍ଛ ବସ୍ତ୍ର ଧାରଣ କରିବେ। ଅଶୁଭ ବସ୍ତ୍ର ଅର୍ଥାତ୍ କଳା ବସ୍ତ୍ର ଧାରଣ କରି ଶିବଙ୍କ ପୂଜା କରିବେ ନାହିଁ। ଅଭିଷେକ କରିବା ପାଇଁ ଗୋଟିଏ ପାତ୍ରରେ ଜଳ ନେବେ। ଯଦି ଆପଣ ସନ୍ତାନ ବିଷୟକୁ ନେଇ ଭୋଳାନାଥଙ୍କ ଅଭିଷେକ କରିବାକୁ ଚାହୁଁଛନ୍ତି, ତ ଆପଣ ସେହି ଜଳରେ କଞ୍ଚା କ୍ଷୀର ମିଶାଇବେ। ଯଦି କଞ୍ଚା କ୍ଷୀର ନଥିବ, ଗରମ କ୍ଷୀରକୁ ଥଣ୍ଡା କରି ମିଶାଇବେ, ଯାହାଫଳରେ ଜଳ ଧଳା ରଙ୍ଗର ହୋଇଯିବ। ପୁଣି କ୍ଷୀର ମିଶ୍ରିତ ଜଳରେ ଶିବଙ୍କ ଅଭିଷେକ କରିବେ। ଫ୍ରେଣ୍ଡସ୍, ଜଳରେ ଅଭିଷେକ କରିଲେ ମନୋକାମନା ପୂରଣ ହୋଇଥାଏ। ପ୍ରତିଦିନ ଶିବଲିଙ୍ଗରେ ଜଳ ଚଢ଼ାଇଲେ ମନ ଶାନ୍ତ ରହିଥାଏ, ଶିବ ଜଲ୍ଦି ପ୍ରସନ୍ନ ହୋଇଥାନ୍ତି। ଭୋଳାନାଥଙ୍କ କୃପାରୁ ସନ୍ତାନ ସୁଖ ପ୍ରାପ୍ତି ଜଲ୍ଦି ହୋଇଥାଏ। ଏଥିସହିତ ସନ୍ତାନ ଜୀବନରେ କୌଣସି କଷ୍ଟ ଥିଲେ ତାହା ବି ଦୂର ହୋଇଯାଏ। ଆପଣ ଆଉ ଆପଣଙ୍କ ସନ୍ତାନ ଉପରେ ଭୋଳାନାଥଙ୍କ କୃପା ବନି ରହିଥାଏ। ସନ୍ତାନ ବିଷୟ ତ କୌଣସି ସମସ୍ୟାକୁ ନେଇ ଆପଣ ଅଭିଷେକ କରୁଛନ୍ତି, ତ ଏହାପରେ ଆପଣ ରୁଦ୍ରାଷ୍ଟ ପାଠ କରନ୍ତୁ। ଫ୍ରେଣ୍ଡସ୍, ଦହିରେ ଅଭିଷେକ କରିଲେ ବି ସନ୍ତାନ ସୁଖର ପ୍ରାପ୍ତି ହୋଇଥାଏ ଆଉ ରୁଦ୍ରାଭିଷେକ କରିବା ଦ୍ୱାରା ଭବନ ବାହନର ପ୍ରାପ୍ତି ହୋଇଥାଏ। ଯଦି ଆପଣଙ୍କୁ କାର୍ଯ୍ୟରେ ସଫଳତା ମିଳୁନାହିଁ, ବିଘ୍ନ ବାଧାକୁ ନେଇ ଚିନ୍ତିତ ଅଛନ୍ତି, ବନୁଥିବା କାମ ବିଗିଡ଼ି ଯାଉଛି, ତ ଆପଣ ଜଳ ପାତ୍ରରେ ଅଳ୍ପ ଦହି ମିଶାଇ ନିଅନ୍ତୁ ଆଉ ଏହି ପାଣିକୁ ନେଇ ଶିବଲିଙ୍ଗରେ ଅଭିଷେକ କରିବେ। ଏମିତି କରିବା ଦ୍ୱାରା କାର୍ଯ୍ୟରେ ସଫଳତା ମିଳିବ, ଆରମ୍ଭ ହୋଇଯିବ ଉନ୍ନତିର ମାର୍ଗ। ଫ୍ରେଣ୍ଡସ୍, ଆପଣ କିମ୍ବା ଆପଣଙ୍କର କେହି ନିଜେ ରୋଗଗ୍ରସ୍ତ ଅଛନ୍ତି, ଚିକିତ୍ସାର କୌଣସି ପ୍ରଭାବ ହେଉନାହିଁ, ଏମିତି ବିମାର ବ୍ୟକ୍ତି ମହୁରେ ଶିବଲିଙ୍ଗରେ ଅଭିଷେକ କରିବେ। ଏଥିରେ ରୋଗ ଦୂର ହୋଇଥାଏ। ଯଦି ଆପଣଙ୍କ ଚିଡ଼ଚିଡ଼ା ଏବଂ କ୍ରୋଧ କାରଣରୁ ଆପଣଙ୍କଠୁ ସମସ୍ତେ ଦୂରେଇ ରହୁଛନ୍ତି, ଆପଣଙ୍କର କାହା ସହ ମିତ୍ରତା ହୋଇପାରୁନି ଆଉ ବାଦ ବିବାଦ ଲାଗି ରହେ, ଏହି ସ୍ୱଭାବ କାରଣରୁ ଆଖପାଖରେ ପଡ଼ୋଶୀ ସହ ଆଉ ସମାଜରେ ମାନ ସମ୍ମାନ ମିଳୁନାହିଁ, ଏମିତିରେ ଆପଣ ଜଳ ପାତ୍ରରେ ମହୁ ମିଶାଇ ସେହି ଜଳକୁ ଶିବଲିଙ୍ଗରେ ଅଭିଷେକ କରିବେ। ଏଥିରେ ବିଚାରରେ ବିଶ୍ରାମ ଆସି ଶାନ୍ତ ସ୍ୱଭାବର ହୋଇଥାଏ, ସ୍ୱଭାବରେ ବିନମ୍ରତା ଆସିଥାଏ ଆଉ ଲୋକମାନେ ଆପଣଙ୍କୁ ପସନ୍ଦ କରିବେ ଆଉ ଏଥିରେ ସମାଜରେ ପ୍ରତିଷ୍ଠା ବଢ଼ିଥାଏ। ଫ୍ରେଣ୍ଡସ୍, ଧନଧାନ୍ୟ, ଐଶ୍ୱର୍ଯ୍ୟ ଆଉ ରୋଗ ମୁକ୍ତି ପାଇଁ ଆଖୁ ରସରେ ଶିବଲିଙ୍ଗରେ ଅଭିଷେକ କରାନ୍ତୁ। ଏହା ସହିତ ବ୍ୟାପାର କାରବାରରେ ସମସ୍ୟା ଦୂର ହୋଇଥାଏ। ଯଦି ଆପଣଙ୍କ ବେପାର ଠିକ୍ ଚାଲୁନି, ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଆପଣ ଜଳ ପାତ୍ରରେ ଆଖୁ ରସ ମିଶାଇ ସେହି ଜଳରେ ଶିବଲିଙ୍ଗରେ ଅଭିଷେକ କରାନ୍ତୁ। ଏହି ପ୍ରକାର ଅଭିଷେକ କରିବା ଫଳରେ ଭଗବାନ ଶିବ ଏବଂ ମା ଲକ୍ଷ୍ମୀଙ୍କ କୃପା ମିଳିଥାଏ, ନିରନ୍ତର ଧନର ଆଗମନ ହୋଇଥାଏ, କାର୍ଯ୍ୟରେ ଆସୁଥିବା ବାଧା ଦୂର ହୋଇଥାଏ, ବେପାରରେ ଉନ୍ନତି ହୋଇଥାଏ, ଧନ ପ୍ରାପ୍ତିର ନୂଆ ରାସ୍ତା ମିଳିଥାଏ ଏବଂ ଧନ ସଞ୍ଚୟ ବି ହୋଇଥାଏ। ଯଦି ଆପଣଙ୍କୁ ଆଖୁ ରସ ନ ମିଳୁଛି, ତେବେ ଆପଣ ଅଧିକ ମାତ୍ରାର ଚିନି ମିଶାଇ ଦିଅନ୍ତୁ। ଚିନି ସେହି ଜଳରେ ପୁରା ମିଶିଯିବା ଉଚିତ ଆଉ ସେହି ଜଳରେ ଶିବଲିଙ୍ଗରେ ଅଭିଷେକ କରାନ୍ତୁ। ଏଥିରେ ବି ଆପଣଙ୍କୁ ସେହି ଲାଭ ପ୍ରାପ୍ତ ହେବ। ଯଦି ଆଖୁ ରସରେ ଅଭିଷେକ କରୁଛନ୍ତି ତ ଧ୍ୟାନ ରଖିବେ, ତାହା କେବଳ ଆଖୁ ରସ ହେବା ଦରକାର। ସେଥିରେ ଲେମ୍ବୁ କିମ୍ବା ଲୁଣର ମିଶ୍ରଣ ନ କରାଯାଇଥିବା ଉଚିତ। ଯଦି ଆପଣଙ୍କ ବୈବାହିକ ଜୀବନରେ ସମସ୍ୟା ରହିଛି, ତ ଆପଣ ଭଗବାନ ଶିବଙ୍କୁ ଜଳରେ ଅତର ମିଶାଇ ଓମ୍ ରମା ମହେଶ୍ୱରାୟ ନମଃ ଏହି ମନ୍ତ୍ର ଜପ କରି ଅଭିଷେକ କରିବେ। ଏଥିରେ ସ୍ୱାମୀ ସ୍ତ୍ରୀ ଭିତରେ ଥିବା ବିଷମତାକୁ ସମାପ୍ତ କରିଥାଏ। ଯଦି ଆପଣ ମାନସିକ ରୂପରେ ଚିନ୍ତିତ ଅଛନ୍ତି, ନିଦ ଆସୁନାହିଁ, ତ ଆପଣ ଜଳରେ ଅତର ମିଶାଇ କିମ୍ବା ଗୋଲାପ ଜଳ ମିଶାଇ ସେହି ଜଳରେ ଅଭିଷେକ କରିବେ। ଆପଣ ଶାନ୍ତି ଅନୁଭବ କରିବେ। ସମସ୍ତ ମାନସିକ ଚିନ୍ତା ଦୂର ହୋଇଯିବ, ମନ ସ୍ୱଚ୍ଛ ରହିବ, ସକାରାତ୍ମକତା ଆସିବ। ଫ୍ରେଣ୍ଡସ୍, ଶ୍ରାବଣ ମାସରେ ଘିଅରେ ଶିବଙ୍କର ଅଭିଷେକ କରିବା ଦ୍ୱାରା ଘର ପରିବାରର ଉନ୍ନତି ହୋଇଥାଏ, ରୋଗ ଦୂର ହେବା ସହିତ ଖୁସିର ବିସ୍ତାର ହୋଇଥାଏ। ଯଦି କୌଣସି ବିମାର ଆପଣଙ୍କ ପିଛା ଛାଡୁନାହିଁ, ବାରମ୍ବାର ସ୍ୱାସ୍ଥ୍ୟ ଖରାପ ରହୁଛି, ତେବେ ଆପଣ ଜଳରେ ଶୁଦ୍ଧ ଘିଅ ମିଶାଇବେ। 2ରୁ 4ଟା ବୁନ୍ଦା ଘିଅ ମିଶାଇଲେ ବି ଚଳିବ। ସେହି ଜଳରେ ଶିବଲିଙ୍ଗର ଅଭିଷେକ କରିବେ। ଏମିତି କରିବା ଦ୍ୱାରା ଭୋଳା ଭଣ୍ଡାରୀଙ୍କ କୃପାରୁ ଭଲ ସ୍ୱାସ୍ଥ୍ୟ ପ୍ରାପ୍ତ ହୋଇଥାଏ, ରୋଗ ଏବଂ କଷ୍ଟରୁ ମୁକ୍ତି ମିଳିଥାଏ। ଯଦି ଆପଣଙ୍କର କେହି ରୋଗଗ୍ରସ୍ତ ଅଛନ୍ତି, ତେବେ ଆପଣ ତାହାଙ୍କ ପାଇଁ ଜଳ ଚଢ଼ାଇ ପାରିବେ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭାଗ୍ୟର ସାଥ ମିଳୁନାହିଁ, ଅସଫଳତାକୁ ନେଇ ଚିନ୍ତିତ ଅଛନ୍ତି, ପିତୃଦୋଷରେ ପୀଡ଼ିତ ଅଛନ୍ତି, ତେବେ ଆପଣ ଜଳରେ ଅଳ୍ପ କଳା ରାଶି ମିଶାଇ ସେହି ଜଳରେ ଶିବଲିଙ୍ଗର ଅଭିଷେକ କରିବେ। ଏଥିରେ ସମସ୍ତ ପାପ ନଷ୍ଟ ହୋଇଥାଏ, ଦୁର୍ଭାଗ୍ୟ ସୌଭାଗ୍ୟରେ ବଦଳି ଯାଇଥାଏ। ଶିବଙ୍କ କୃପାରୁ ପିତୃଦୋଷରୁ ମୁକ୍ତି ମିଳିଥାଏ। ଫ୍ରେଣ୍ଡସ୍, ମୋକ୍ଷ ପ୍ରାପ୍ତି ପାଇଁ ଜଳରେ ଅଳ୍ପ ଗଙ୍ଗା ଜଳ ମିଶାଇ ସେଥିରେ ଶିବଲିଙ୍ଗର ଅଭିଷେକ କରିବେ। ଗଙ୍ଗା ଜଳ ଅଭିଷେକ କରିବା ଦ୍ୱାରା ଅନେକ ପ୍ରକାରର ମନୋକାମନା ପୂରଣ ହୋଇଥାଏ। ଶ୍ରାବଣରେ ଶିବଲିଙ୍ଗରେ ଗଙ୍ଗା ଜଳ ଚଢ଼ାଇବା ଦ୍ୱାରା ମନକୁ ଶାନ୍ତି ମିଳିଥାଏ, କ୍ଲେଶ ଦୂର ହୋଇଥାଏ। ଯଦି ଆପଣ ଭୌତିକ ସୁଖ ଚାହୁଁଛନ୍ତି ଆଉ ଆପଣଙ୍କ ଜୀବନରେ କୌଣସି ପ୍ରକାରର କମି ନ ରହିବା ପାଇଁ ଚାହୁଁଛନ୍ତି, ସୁଖ ସମୃଦ୍ଧି ସମ୍ପନ୍ନତା ଆପଣଙ୍କ ଘରକୁ ଆସୁ ବୋଲି ଚାହୁଁଛନ୍ତି, ତ ଆପଣ ଜଳରେ ଦହି, କ୍ଷୀର, ମହୁ, ଘିଅ ଆଉ ଗଙ୍ଗା ଜଳ ମିଶାଇ ଶିବଲିଙ୍ଗରେ ଅଭିଷେକ କରିବେ। ଏହା କରିଲେ ଶିବ ସମସ୍ତ ସୁଖ ସୁବିଧା ଦେଇଥାନ୍ତି। ଫ୍ରେଣ୍ଡସ୍, ଶିବଲିଙ୍ଗରେ ଅଭିଷେକ କରିବା ସମୟରେ ପୁରୁଷ ଓମ୍ ନମ ଶିବାୟ ମନ୍ତ୍ର ଜପ କରିବେ ଆଉ ମହିଳାମାନେ ନମ ଶିବାୟ ମନ୍ତ୍ର ଜପ କରିବେ। ଯଦି ଆପଣଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ରହିଛି ଆଉ ଅତ୍ୟନ୍ତ ଭୟ ମନରେ ରହିଛି, ତ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବେ ଆଉ ଶିବଲିଙ୍ଗରେ ଅଭିଷେକ କରିବେ। ଶିବଲିଙ୍ଗରେ ଅଭିଷେକ କରିବା ସମୟରେ ତମ୍ବା କିମ୍ବା ପିତ୍ତଳ ପାତ୍ରରେ ବ୍ୟବହାର କରିବେ। ଯଦି ଆପଣ କ୍ଷୀର ଏବଂ ଦହି ମିଶାଇଛନ୍ତି, ତେବେ ଆପଣ ତମ୍ବା ପାତ୍ରର ବ୍ୟବହାର କରିବେ ନାହିଁ। ଫ୍ରେଣ୍ଡସ୍, ପୁରା ଶ୍ରାବଣରେ ଏହି କଥା ଧ୍ୟାନରେ ରଖି ବିଧି ବିଧାନରେ ଆରାଧନା କରିବେ ଆଉ ସୁଖ ସମୃଦ୍ଧି ଜୀବନରେ ପ୍ରାପ୍ତ କରିବେ। ଯଦି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର କରିନେବେ। କମେଣ୍ଟ ବକ୍ସରେ ଜୟ ଭୋଳାନାଥ ଅବଶ୍ୟ ଲେଖିବେ।